ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ କଲୋନୀସ୍ଥିତ ରାଜୀବ ଗାନ୍ଧୀ ସେବା ସଦନଠାରେ ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ଚାରିଦିନିଆ ମହିଳା ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଉଷା ଉପଗ୍ରହ ପକ୍ଷରୁ ପ୍ରୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ଗୌରପତି ଦାସ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ବୁଗୁଡା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁପ୍ରିୟା ତ୍ରିପାଠୀ ଓ ସ୍ୱେଚ୍ଛାସେବୀ ରାଧାକାନ୍ତ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୋଲସରା ଓ ବୁଗୁଡା ଅଞ୍ଚଳର 20 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷିକା ରୂପେ ବିନୋଦିନୀ ଜେନା ପ୍ରଶିକ୍ଷଣ ଦେଉଛନ୍ତି। ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର କୁମୁଦଚନ୍ଦ୍ର ବେହେରା ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଏହି ତାଲିମ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ତ୍ରିପାଠୀଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶଙ୍କର, ଦେବବ୍ରତ, ସୀତାରାମ ପ୍ରମୁଖ ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।